ତୁମକୁ ଇତିହାସ ଅନଲାଇନକୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବା ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ। ଆମେ ପୂର୍ବାଧ୍ୟାୟ ପଢ଼ିଥିଲେ ଭାରତ ଜାତୀୟ କଂଗ୍ରେସ, ଏହାର ଜନ୍ମ, ଏହାର ଅଧିବେଶନ, ଏହାର ପ୍ରାଥମିକ ଲକ୍ଷ୍ୟ, କଂଗ୍ରେସର କାର୍ଯ୍ୟ, କଂଗ୍ରେସରେ ନରମପନ୍ଥୀ ଚରମପନ୍ଥୀର ଆବିର୍ଭାବ। ଆଜି ପଢ଼ିବା ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ 1886 ଡିସେମ୍ବର 28 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। 1887 ଡିସେମ୍ବରରେ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନ ମାନ୍ଦ୍ରାଜ, ବର୍ତ୍ତମାନର ଚେନ୍ନାଇଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 607 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ବଦରୁଦ୍ଦିନ ତ୍ୟାବଜୀ ଏହି ଅଧିବେଶନରେ ସଭାପତିତ୍ୱ କରିଥିଲେ। କଂଗ୍ରେସର ଚତୁର୍ଥ ଅଧିବେଶନ 1888 ଡିସେମ୍ବର ମାସରେ ଆହ୍ଲାବାଦଠାରେ ବସିଥିଲା। ଜର୍ଜ ୟୁଲଙ୍କ ସଭାପତିତ୍ୱରେ ଏହି ଅଧିବେଶନ ପରିଚାଳିତ ହୋଇଥିଲା। ଏଥିରେ 1428 ଜଣ ପ୍ରତିନିଧି ଯୋଗ ଦେଇଥିଲେ। 1889 ଡିସେମ୍ବର ମାସରେ 1889 ଜଣ ପ୍ରତିନିଧିଙ୍କ ସହିତ କଂଗ୍ରେସର ପଞ୍ଚମ ଅଧିବେଶନ ବମ୍ବେଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ୱିଲିୟମ ଭୟତେର କର୍ଣ୍ଣ ସଭାପତିତ୍ୱ କରିଥିଲେ। କଂଗ୍ରେସର ଷଷ୍ଠ ଅଧିବେଶନ କୋଲକାତାଠାରେ 1890ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଫିରୋଜ ଶାହ ମେହେଟା ସଭାପତିତ୍ୱ କରିଥିଲେ। 812 ଜଣ ପ୍ରତିନିଧିଙ୍କୁ ନେଇ 1891ରେ କଂଗ୍ରେସର ସପ୍ତମ ଅଧିବେଶନ ନାଗପୁରଠାରେ ଆନନ୍ଦ ଚାର୍ଲୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହିପରି ଭାବରେ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏହାପରେ ଦେଖିବା ବଙ୍ଗ ବିଭାଜନ। ଲର୍ଡ଼ ନାଥାନିଏଲ କର୍ଜନ 1889 ମସିହାରେ ଭାରତର ବଡ଼ଲାଟ ହୋଇ ଆସିଲେ। ସେ ଜାତୀୟ କଂଗ୍ରେସର ଘୋର ବିରୋଧୀ ଥିଲେ। ଏହାକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବା ତାଙ୍କର ଇଚ୍ଛା ଥିଲା। ବଙ୍ଗ, ବିହାର ଓ ଓଡ଼ିଶାକୁ ନେଇ ଏକ ବିରାଟ ପ୍ରଦେଶ ଥିଲା ବଙ୍ଗଳା। ଏତେ ବଡ଼ ପ୍ରଦେଶର ପ୍ରଶାସନିକ ଅସୁବିଧା ଅନୁଭବ କରି ସେ ବିଭାଜନ କଥା ଚିନ୍ତା କଲେ। ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା। ଢାକାଠାରେ ଏହାର ରାଜଧାନୀ ହେଲା। ବଙ୍ଗର ପଶ୍ଚିମ ଭାଗ, ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା। କଲିକତା ବା ବର୍ତ୍ତମାନ କୋଲକାତାଠାରେ ଏହାର ରାଜଧାନୀ ହେଲା। ଏହାଫଳରେ ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଲେ। ସାଧାରଣ ଜନତା ଉତ୍କ୍ଷିପ୍ତ ହେଲେ। ଜାତୀୟ କଂଗ୍ରେସ ଏହାକୁ ବିରୋଧ କଲା। ବିରୋଧ ଭାବକୁ ଭ୍ରୂକ୍ଷେପ ନକରି ଇଂରେଜ ସରକାର 1905 ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ଘୋଷଣା କଲେ। ବଙ୍ଗ ପ୍ରଦେଶର ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦ ପ୍ରତିହତ କରିବା ଓ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ ଥିଲା। ସ୍ୱଦେଶୀ ଆନ୍ଦୋଳନ। ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ଘୋଷଣା କଲେ। ଲୋକମାନେ ଏହାକୁ ଗ୍ରହଣ କଲେ ନାହିଁ। ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହେଲା। ସାରା ଦେଶରେ ଆନ୍ଦୋଳନ ହେଲା। ଉଦାରପନ୍ଥୀ ତଥା ନରମପନ୍ଥୀ ମାନେ ପ୍ରକାଶ୍ୟ ଆନ୍ଦୋଳନ ପାଇଁ ମତ ଦେଲେ। ଚରମପନ୍ଥୀମାନେ ନ୍ୟାୟୋଚିତ ଅଧିକାର ସାବ୍ୟସ୍ତ କରିବାକୁ ବଳପୂର୍ବକ ଦାବି କଲେ। ଏହାଫଳରେ 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ପୂର୍ବରୁ ଏହି ଆନ୍ଦୋଳନ ଆମେରିକା, ଆୟାରଲାଣ୍ଡ ଓ ଚୀନରେ ଲୋକମାନେ ଏ ନୀତି ଅବଲମ୍ବନ କରିଥିଲେ। ଜାତୀୟ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ଥିଲା ଏକ ମହତ୍ତ୍ୱପୂର୍ଣ୍ଣ ଅର୍ଥନୈତିକ ପଦକ୍ଷେପ। ଆନ୍ଦୋଳନ ଲକ୍ଷ୍ୟ: ଏକରେ ବିଦେଶୀ ତଥା ବିଲାତ ଦ୍ରବ୍ୟ ବର୍ଜନ କରିବା। ଦୁଇରେ ନିଜ ଦେଶ ଅର୍ଥାତ୍ ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର କରିବା ଓ ବ୍ୟବହାର କରିବା। ତିନିରେ ସ୍ୱଦେଶ ପ୍ରତି ସ୍ୱଦେଶ ପ୍ରୀତିଭାବ ଉଦ୍ରେକ ଓ ସଞ୍ଚାର କରିବା। ଆନ୍ଦୋଳନର ପ୍ରଗତି। ସ୍ୱଦେଶୀ ଆନ୍ଦୋଳନରେ ଭାରତୀୟମାନେ ସ୍ୱରାଜ୍ୟ ମନ୍ତ୍ରରେ ଅଭିମନ୍ତ୍ରିତ ହେଲେ। ସେମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ଜାଗ୍ରତ ହେଲା। ଚାରିଆଡ଼େ ସଭା ସମିତି ଓ ଶୋଭାଯାତ୍ରାର ଆନ୍ଦୋଳନ ହେଲା। ଇଂରେଜ ସରକାରଙ୍କ ବିରୋଧରେ ଧ୍ୱନି ଦିଆଗଲା। ବିଲାତି ଲୁଗା ନିଆଁ ଲଗାଇ ଦିଆଗଲା। ଆନ୍ଦୋଳନର ସୁଦୂର ପ୍ରସାରୀ ହେଲା। 1905 ଅଗଷ୍ଟ 7 ତାରିଖ ଦିନ କୋଲକାତାର ଟାଉନ ହଲରେ ଏକ ସଭା ବସିଲା। ଏଥିରେ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଏକ ଜାତୀୟ ନୀତି ଗ୍ରହଣ କରାଗଲା। ବହୁତ ଛାତ୍ରଛାତ୍ରୀ ଉତ୍ସାହିତ ହୋଇ ଏହି ଆନ୍ଦୋଳନରେ ଅଂଶଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ ଲୁଣ ଓ ଚିନି କିଣି ସେଗୁଡ଼ିକୁ ନଷ୍ଟ କରିଦେଲେ। ସ୍ୱଦେଶୀ ଆନ୍ଦୋଳନର ଫଳାଫଳ। ସ୍ୱଦେଶୀ ଆନ୍ଦୋଳନ ସମୟରେ ଆମ ଦେଶରେ ପ୍ରସ୍ତୁତ ସରକାରଙ୍କ ଜାତୀୟ ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ରାଜନୈତିକ ଅଧିକାର ଦେବା ପାଇଁ ଚିନ୍ତା କଲେ। ସ୍ୱଦେଶୀ ଆନ୍ଦୋଳନ ଭାରତୀୟମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା, ଆତ୍ମବିଶ୍ୱାସ ଓ ଆତ୍ମସହାୟତା ଭାବ ସୃଷ୍ଟି ଓ ବିକାଶ କରିପାରିଥିଲା। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।